ଦେଖ ଦେଖ, ଟୋଲଗେଟ୍ରେ ବସ୍ଟା କେମିତି ମାଡ଼ି ଆସିଲା, ଗଲା ଗଲା ଗଲା, ସବୁ ସରିଗଲା। ଦର୍ଶକ ବନ୍ଧୁ, ଦେଖିଲେ ତ ସିସିଟିଭି ଭିଡ଼ିଓ ଉପରେ ଆମେ ଟିକେ ବାର୍ତ୍ତାଳାପ ଦେଲୁ ଏଇଥିପାଇଁ ଯେ ଏ ଦୃଶ୍ୟ ଯେତିକି ଭୟଙ୍କର ସେତିକି କଷ୍ଟଦାୟକ। ଏଇ ଏବେ ଏବେ ଖବର ଆସିଲା, ଟାଙ୍ଗିରେ 16 ନମ୍ବର ଜାତୀୟ ରାଜପଥରେ ବନ୍ଦାଳ ଗେଟ୍ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି। ଦର୍ଶକ ବନ୍ଧୁ, ସିସିଟିଭି ଦୃଶ୍ୟରୁ ଆପଣ ଅନୁଭବ କରିପାରୁଥିବେ, ଆଉ ଏ ଦୃଶ୍ୟ ଦେଖିଲେ ଆପଣଙ୍କ ପାଟିରୁ ଆପେ ଆପେ ବାହାରି ଆସୁଥିବ, ହେ ପ୍ରଭୁ, ଏ କ'ଣ ହେଇଗଲା? ଦର୍ଶକ ବନ୍ଧୁ, ଶ୍ରୀ ଗଣେଶ ନାମକ ବସ୍ଟି ଟୋଲ୍ ଗେଟ୍ ନିକଟରେ ଡିଭାଇଡରକୁ ଧକ୍କା ଦେବା ପରେ ରାସ୍ତା ତଳକୁ ସିଧା ଖସି ପଡ଼ିଛି। ଦର୍ଶକ ବନ୍ଧୁ, ପାଖାପାଖି 50ରୁ ଅଧିକ ଯାତ୍ରୀ ଏ ବସ୍ରେ ଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଟାଙ୍ଗି ପୋଲିସ, ଏନ୍ଏଚ୍ଏଆଇର କର୍ମଚାରୀମାନେ ପହଞ୍ଚି ଶୀଘ୍ର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ରେ ଥିବା 40ରୁ ଅଧିକ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲକୁ ନିଆଯାଇଛି। ପ୍ରାଥମିକ ସୂଚନା ଅନୁସାରେ ପ୍ରାୟ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଗୁରୁତର ଆହତ 2 ଜଣ ଯାତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ କଟକସ୍ଥିତ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ବସ୍ ଭିତରେ ପ୍ରାୟ 40ରୁ ଅଧିକ, 50 ପାଖାପାଖି ଲୋକ ଥିଲେ। ଯାତ୍ରୀମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। 10 ଜଣ ଯାତ୍ରୀ ସିଭିୟର ଇଞ୍ଜୁର୍ଡ ହୋଇଛନ୍ତି ଏବଂ ତା ଭିତରୁ 2 ଜଣଙ୍କର ଅବସ୍ଥା ଅତୀବ ସଙ୍କଟାପନ୍ନ ରହିଛି। ସାଙ୍ଗେ ସାଙ୍ଗେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏନେଇ ଟାଙ୍ଗି ପୋଲିସ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।